ସାହିତ୍ୟ ପାଖୁଡ଼ାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପାଖୁଡ଼ାରେ ଆମେ ଜାଣିବା ଓଡ଼ିଶାର ମାଟି ପାଣି ପବନ ସହିତ ଓଡ଼ିଆ ଭାଷାକୁ ଭଲ ପାଉଥିବା କୁଳବୃଦ୍ଧ ମଧୁସୂଦନଙ୍କ ବିଷୟରେ। ମଧୁସୂଦନ ଦାସ। ସମୟ ଥିଲା ଓଡ଼ିଆ କିଶୋରଟିଏ ମଧୁବାବୁଙ୍କୁ ଆଦର୍ଶ କରି ଗୀତ ଗାଉଥିଲା, ପାଠ ପଢ଼ିବି, ହାକିମ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ସେହି ମଧୁବାବୁ ଓଡ଼ିଶାର ଅନେକ କ୍ଷେତ୍ରରେ ପ୍ରଥମ ହେବାର ସ୍ମାରକ ରଖିଯାଇଛନ୍ତି। ସେହି ହେଉଛନ୍ତି ପ୍ରଥମ ଓଡ଼ିଆ BA ସ୍ନାତକ, ପ୍ରଥମ ଓଡ଼ିଆ MA ସ୍ନାତକୋତ୍ତର, ପୁଣି ପ୍ରଥମ ଓଡ଼ିଆ ଓକିଲ ଆଉ ପ୍ରଥମ ଓଡ଼ିଆ ବିଦେଶ ଯାତ୍ରୀ। ଯେଉଁ ମଧୁବାବୁ ଉତ୍କଳ ସମ୍ମିଳନୀର ଜଣେ ସକ୍ରିୟ ସଭ୍ୟ ଥିଲେ, ଉତ୍କଳ ପାଇଁ ଯାହାଙ୍କର ହୃଦୟ ଅହରହ କାନ୍ଦୁଥିଲା, ଯାହାଙ୍କ ଉତ୍କଳ ସନ୍ତାନ କବିତା କୁହେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ। ସେଇ ଉତ୍କଳ ସନ୍ତାନ କବିତାରେ ସେ ପୁଣି ଲେଖିଛନ୍ତି, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ନ୍ୟସ୍ତ ମନ, ଏ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ସେ ହେଉଛନ୍ତି ଉତ୍କଳ ପ୍ରାଣ, କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ। ସେଇ ଉତ୍କଳ ଗୌରବ ମଧୁସୂଦନକୁ ନେଇ ପ୍ରସ୍ତୁତ କରିଛି କିଛି ପ୍ରଶ୍ନୋତ୍ତର, ଯାହା ଓଡ଼ିଶାକୁ ଭଲ ପାଉଥିବା ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ କାମରେ ଆସିବ ବୋଲି ଆଶା ରଖୁଛି। ତେବେ ଆରମ୍ଭ କରିବା ସେହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯାହା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ ନେଇ। କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ। ପ୍ରଶ୍ନ ହେଉଛି, ପ୍ରଥମ ପ୍ରଶ୍ନ, ଉତ୍କଳ ଗୌରବ ମଧୁସୂଦନଙ୍କ ଭାଷାରେ ପୂର୍ବପୁରୁଷମାନେ କ'ଣ ଜୟ କରିଥିଲେ? ଏବଂ ତା'ର ଉତ୍ତର ହେଉଛି, ମଧୁସୂଦନଙ୍କ ଭାଷାରେ ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ଜୟ କରିଥିଲେ। ସେଇ ମଧୁସୂଦନଙ୍କୁ ନେଇ କିଛି ପ୍ରଶ୍ନ, ଯାହା କେବଳ ମଧୁବାବୁଙ୍କ ଉପରେ। କିଏ ଆମ ଜାତିର ଗର୍ବ ଆଉ ଗୌରବ ଅଟନ୍ତି? ଉତ୍କଳ ଗୌରବ ମଧୁସୂଦନ ଦାସ ଆମ ଜାତିର ଗର୍ବ ଆଉ ଗୌରବ ଅଟନ୍ତି। ରିପିଟ୍ କରୁଛି, କିଏ ଆମ ଜାତିର ଗର୍ବ ଆଉ ଗୌରବ ବା ମଧୁସୂଦନ ଦାସ ଆମ ଜାତିର କ'ଣ ଥିଲେ? ମଧୁସୂଦନ ଦାସ ଆମ ଜାତିର ଗର୍ବ ଓ ଗୌରବ। ସେଇ ମଧୁସୂଦନ କେଉଁ ନାମରେ ପରିଚିତ ଥିଲେ? ଓଡ଼ିଶାରେ ସେ କେଉଁ ନାମରେ ପରିଚିତ ଥିଲେ? ଓଡ଼ିଶାରେ ତ ସେ ଅନେକ ନାମରେ ପରିଚିତ ଥିଲେ। ଆମେ କହିପାରିବା ମଧୁସୂଦନ ମଧୁ ବାରିଷ୍ଟର ଭାବରେ ବହୁଳ ଭାବେ ଓଡ଼ିଶାରେ ପରିଚିତ ଥିଲେ, କାରଣ ସେ ଥିଲେ ଓଡ଼ିଶାର ପ୍ରଥମ ଓକିଲ। ତେଣୁ ମଧୁସୂଦନ ବା ମଧୁବାବୁ ଓଡ଼ିଶାରେ ମଧୁ ବାରିଷ୍ଟର ଏବଂ ଉତ୍କଳ ଗୌରବ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ କହିଲେ କାହାଙ୍କୁ ବୁଝାଉଥିଲା? ମଧୁବାବୁ କହିଲେ ସମଗ୍ର ଓଡ଼ିଶାକୁ ବୁଝାଉଥିଲା। ସମୟ ଥିଲା ମଧୁବାବୁ କହିଲେ ଓଡ଼ିଶାକୁ ବୁଝାଉଥିଲା ଆଉ ଓଡ଼ିଶା କହିଲେ ମଧୁବାବୁଙ୍କୁ ବୁଝାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ କେବେ ଜନ୍ମଗ୍ରହଣ କରିଥିଲେ ବା ମଧୁବାବୁଙ୍କ ଜନ୍ମ କେବେ? ମଧୁବାବୁ 1848 ମସିହା ଅପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ 1848 ମସିହା ଅପ୍ରିଲ ମାସ 28 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁଙ୍କ ପିତାଙ୍କ ନାମ କ'ଣ? ତାଙ୍କ ବାପାଙ୍କ ନାମ କ'ଣ? What's the father's name of Madhubabu? ମଧୁବାବୁଙ୍କ ପିତାଙ୍କ ନାମ ରଘୁନାଥ ଚୌଧୁରୀ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁଙ୍କ ମାତାଙ୍କ ନାମ କ'ଣ? ମଧୁବାବୁଙ୍କ ମାତାଙ୍କ ନାମ ବା ମାଙ୍କ ନାମ ହେଉଛି ପାର୍ବତୀ ଦେବୀ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ପଢ଼ୁଥିବା ବେଳେ କାହାର ବିଷଦୃଷ୍ଟିରେ ପଡ଼ିଥିଲେ? ଉତ୍ତର ହେଉଛି, ମଧୁବାବୁ ପାଠ ପଢ଼ୁଥିବା ସମୟରେ ବଙ୍ଗୀୟ ପ୍ରଧାନ ଶିକ୍ଷକଙ୍କ ବିଷଦୃଷ୍ଟିରେ ପଡ଼ିଥିଲେ। ମଧୁବାବୁ ପଢ଼ୁଥିବା ବେଳେ ବଙ୍ଗୀୟ ପ୍ରଧାନ ଶିକ୍ଷକଙ୍କ ବିଷଦୃଷ୍ଟିରେ ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ପଢ଼ୁଥିବା ବେଳେ କେତେ ଟଙ୍କା ବୃତ୍ତି ପାଉଥିଲେ ବା ସ୍କଲାରସିପ୍ ପାଉଥିଲେ? ଏବଂ ଏହାର ଉତ୍ତର ହେଉଛି, ମଧୁବାବୁ ପାଠ ପଢ଼ୁଥିଲା ବେଳେ 8 ଟଙ୍କା ବୃତ୍ତି ବା ସ୍କଲାରସିପ୍ ପାଉଥିଲେ। ଏବେ ଆଉ ଏକ ପ୍ରଶ୍ନ, ଯେଉଁ ପ୍ରଶ୍ନ ଫିଲ୍ ଇନ୍ the ବ୍ଲାଙ୍କ୍ସକୁ ନେଇ ହେଇଛି। ପ୍ରଥମ ପ୍ରଶ୍ନ, ମଧୁବାବୁ ଡ୍ୟାସ୍ ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ। ଏହାର ଉତ୍ତର ହେଉଛି, ମଧୁବାବୁ 1864 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ। For your information, my dear students, by that time matriculation was known as entrance. ଆପଣମାନଙ୍କ ଅବଗତି ନିମନ୍ତେ ଏତିକି କହିପାରେ, ସେ ସମୟରେ ଏଣ୍ଟ୍ରାନ୍ସ କହିଲେ ଆଜିର ମ୍ୟାଟ୍ରିକୁଲେସନ୍ ପରୀକ୍ଷାକୁ ବୁଝା ପଡ଼ୁଥିଲା। ମ୍ୟାଟ୍ରିକୁଲେସନ୍ ପରୀକ୍ଷାକୁ ସେ ସମୟରେ ଏଣ୍ଟ୍ରାନ୍ସ ବୋଲି କହୁଥିଲେ ଏବଂ ମଧୁବାବୁ 1864 ମସିହାରେ ଏଣ୍ଟ୍ରାନ୍ସ ପାସ୍ କଲେ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ଡ୍ୟାସ୍ ମସିହାରେ ଏଫ୍.ଏ. ପାସ୍ କଲେ। ମଧୁବାବୁ 1868 ମସିହାରେ, 1868 ମସିହାରେ ଏଫ୍.ଏ. ପାସ୍ କଲେ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ଡ୍ୟାସ୍ ଧର୍ମ ଗ୍ରହଣ କରିଥିଲେ। ଯଦିଓ ସେ ହିନ୍ଦୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ପରବର୍ତ୍ତୀ ସମୟରେ ସେ କେଉଁ ଧର୍ମକୁ ଆଡପ୍ଟ କରିଥିଲେ ବା ଗ୍ରହଣ କରିଥିଲେ? ଉତ୍ତର ହେଉଛି, ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସେଇଥିପାଇଁ ତ ତାଙ୍କର କବରକୁ କୁହାଯାଏ ଗୋରା କବର, ଯାହା ଏବେ ମଧ୍ୟ କଟକରେ ରହିଛି ଗୋରା କବର। ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାରୁ ତାଙ୍କ ପିତା ମଧୁବାବୁଙ୍କୁ ଡ୍ୟାସ୍ କଲେ? ଏବଂ ଏହାର ଉତ୍ତର ହେଉଛି, ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାରୁ ତାଙ୍କ ପିତା ମଧୁବାବୁଙ୍କୁ ତେଜ୍ୟପୁତ୍ର କରିଥିଲେ। ତେଜ୍ୟପୁତ୍ର କରିଥିଲେ ମାନେ କହିଥିଲେ, ମଧୁ, ତୁମ୍ଭେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲ, ତେଣୁ ତୁମ୍ଭେ ଆଉ ମୋର ପୁତ୍ର ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ଡ୍ୟାସ୍ ମସିହାରେ ବି.ଏ. ପାସ୍ କଲେ? ଏବଂ ଏହାର ଉତ୍ତର ହେଉଛି, ମଧୁବାବୁ 1870 ମସିହାରେ ବି.ଏ. ପାସ୍ କଲେ। Madhubabu passed BA in 1870. 1870 ମସିହାରେ ବି.ଏ. ପାସ୍ କଲେ ମଧୁବାବୁ। ଆଗରୁ କହିଛି, ମଧୁବାବୁ ପ୍ରଥମ ବି.ଏ., ଓଡ଼ିଆମାନଙ୍କ ମଧ୍ୟରେ ବି.ଏ. ପାସ୍ କରିବାରେ ସେ ପ୍ରଥମ ଥିଲେ। ମଧୁବାବୁ ଡ୍ୟାସ୍ ମସିହାରେ ଏମ୍.ଏ. ପାସ୍ କଲେ। ଉତ୍ତର ହେଉଛି, ମଧୁବାବୁ 1873 ମସିହାରେ ଏମ୍.ଏ. ପାସ୍ କଲେ। Madhubabu passed Master of Arts in 1873. ଏଇଠି କହି ରଖିବି, ଓଡ଼ିଆମାନଙ୍କ ମଧ୍ୟରେ ଏମ୍.ଏ. ପାସ୍ କରିବାରେ ମଧ୍ୟ ମଧୁବାବୁ ଥିଲେ ପ୍ରଥମ ଏବଂ ସେ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଥିଲେ। He was an MA in English. 1873 ମସିହାରେ ମଧୁବାବୁ ଏମ୍.ଏ. ପାସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ଙ୍କର ଗୃହ ଶିକ୍ଷକ ଥିଲେ ମଧୁବାବୁ। ଉତ୍ତର ହେଉଛି, ଆଶୁତୋଷ ମୁଖାର୍ଜୀଙ୍କର ଗୃହ ଶିକ୍ଷକ ଥିଲେ ମଧୁବାବୁ। Madhubabu was the home tutor to Ashutosh Mukherjee. Ashutosh Mukherjee ବଙ୍ଗଳାର ଜଣେ ବିଶିଷ୍ଟ ଲୋକ ଥିଲେ। ତାଙ୍କୁ କୁହାଯାଏ ବଙ୍ଗଳା ବାଘ, ବେଙ୍ଗଲ ଟାଇଗର। ତେଣୁ କେହି କେହି କୁହନ୍ତି, ମଧୁବାବୁ ଯେହେତୁ ଆଶୁତୋଷ ମୁଖାର୍ଜୀଙ୍କର ଗୃହ ଶିକ୍ଷକ ଥିଲେ, ସେଇଥିପାଇଁ କେହି କେହି କୁହନ୍ତି ବଙ୍ଗଳା ବାଘର ଓଡ଼ିଆ ଗୁରୁ। ତାମାନେ ଆଶୁତୋଷ ମୁଖାର୍ଜୀ ଥିଲେ ତାଙ୍କର ଛାତ୍ର ଆଉ ମଧୁବାବୁ ଥିଲେ ତାଙ୍କର ଗୁରୁ। ଏକଥା ଆଶୁତୋଷ ମୁଖାର୍ଜୀ ଅନେକ ସମୟରେ ମଧ୍ୟ କହିଛନ୍ତି।
ସେଇଥିପାଇଁ କୁହାଯାଏ ବଙ୍ଗଳା ବାଘର ଓଡ଼ିଆ ଗୁରୁ। ଅର୍ଥାତ୍ ମଧୁବାବୁ ହେଉଛନ୍ତି ଆଶୁତୋଷ ମୁଖାର୍ଜୀଙ୍କର ଗୃହ ଶିକ୍ଷକ, ହୋମ୍ ଟ୍ୟୁଟର, ଗୁରୁ, ଶିକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ମଧୁବାବୁ ଡ୍ୟାସ୍ ପାଇଁ ପ୍ରଥମେ ମୋକଦ୍ଦମା ଲଢ଼ିଥିଲେ। ଆଗରୁ କହିଛି, ମଧୁବାବୁ ପ୍ରଥମ ଓଡ଼ିଆ ଓକିଲ, ଓକିଲାତି ପାସ୍ କରିଥିଲେ, ଓକିଲ ହୋଇଥିଲେ। ତେବେ ସେ ପ୍ରଥମେ କାହା ପାଇଁ ମୋକଦ୍ଦମା ଲଢ଼ିଥିଲେ? ଉତ୍ତର ହେଉଛି ମଧୁବାବୁ ଜଣେ ଗରିବ ଚାଷୀ ପାଇଁ ପ୍ରଥମେ ମୋକଦ୍ଦମା ଲଢ଼ିଥିଲେ। ଖୁବ୍ ଉଦାର ଥିଲେ ସମଗ୍ର ଜୀବନ। ସେହି ନ୍ୟାୟରେ ଜଣେ ଗରିବ ଚାଷୀ ପାଇଁ ପ୍ରଥମେ ସେ ମୋକଦ୍ଦମା ଲଢ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ତମ୍ଭ ମିଳନ ରହିଛି ମଧୁବାବୁଙ୍କୁ ନେଇ। ଗର୍ବ ସହିତ ଯୋଡ଼ି ହେଇଛି ଗୌରବ, ତେଣୁ ଉତ୍ତର ହେଉଛି ଗର୍ବ ଗୌରବ। ମଧୁ ସହିତ ଯୋଡ଼ି ହେଇଛି ବାରିଷ୍ଟର, ମଧୁବାବୁଙ୍କୁ ମଧୁ ବାରିଷ୍ଟର କୁହାଯାଏ। ତେଣୁ ଏଠାରେ ସ୍ତମ୍ଭ ମିଳିତ ହେଇ ଯୋଡ଼ା ଶବ୍ଦ ହେଇଛି ମଧୁ ବାରିଷ୍ଟର। ଠିକ୍ ସେମିତି ଉତ୍କଳ ସହିତ ଗୌରବ ଯୋଡ଼ି ହେଇଛି, ଉତ୍ତର ହେଉଛି ଉତ୍କଳ ଗୌରବ। ଗର୍ବ ଗୌରବ, ମଧୁ ବାରିଷ୍ଟର, ପୁଣି ଉତ୍କଳ ଗୌରବ। ସେମିତି କୂଳ ସହିତ ଯୋଡ଼ି ହେଇଛି ବୃଦ୍ଧ, ମଧୁବାବୁଙ୍କୁ କୂଳବୃଦ୍ଧ ମଧ୍ୟ କୁହାଯାଏ। ଅତଏବ ଉତ୍ତର ହେଉଛି କୂଳବୃଦ୍ଧ। ପରବର୍ତ୍ତୀ ହେଉଛି ପ୍ରଶ୍ନ ହେଉଛି ଜାତୀୟ। ଏଇ ଜାତୀୟ ସହିତ ଯୋଡ଼ି ହେଇଛି ଜୀବନ। ଜାତି ପାଇଁ ଯିଏ ଅହରହ ଚେଷ୍ଟା କରୁଥିଲେ ସେଇ ହେଉଛନ୍ତି ମଧୁବାବୁ। ଜାତି କଥା ସେ ଚିନ୍ତା କରୁଥିଲେ। ତେଣୁ ଏଠାରେ ଶବ୍ଦଟିଏ ଆସିଛି, ଯୋଡ଼ା ଶବ୍ଦ, ଯୁଗ୍ମ ଶବ୍ଦ, ଜାତୀୟ ଜୀବନ। ଓଡ଼ିଶାର ସେହି ସମୟରେ ଦୁର୍ଦ୍ଦଶାକୁ ଦେଖି ମଧୁବାବୁ ହୃଦୟର ସହିତ କାନ୍ଦୁଥିଲେ ଏବଂ ଓଡ଼ିଶାକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ସେ ସମୟରେ ସେ ଯେଉଁ ଓଡ଼ିଶାକୁ ଦେଖିଥିଲେ ତାହା ଖଣ୍ଡ ବିଖଣ୍ଡିତ ହୋଇଥିଲା। ତେଣୁ ଏଠାରେ ଯୋଡ଼ା ଶବ୍ଦ ଆସିଛି ଖଣ୍ଡ ବିଖଣ୍ଡିତ, ଖଣ୍ଡ ବିଖଣ୍ଡିତ। ତାପରେ ଆସିଛି ଲୁହା। ଲୁହା ସହିତ ଯୋଡ଼ା ଶବ୍ଦ ଯୋଡ଼ି ହେଇଛି ଲେଖନୀ, ଲୁହା ଲେଖନୀ। ପରେ ପରେ ଆସିଛି ଆଶୁତୋଷ ଏବଂ ତାଙ୍କ ଆଶୁତୋଷ ସହିତ ଯୋଡ଼ି ହେଇଛି ମୁଖାର୍ଜୀ, ଜଣେ ବଙ୍ଗୀୟ ଛାତ୍ର ଯିଏ ଥିଲେ ମଧୁବାବୁଙ୍କ ଛାତ୍ର, ତେଣୁ ଆଶୁତୋଷ ମୁଖାର୍ଜୀ। ଏବଂ ଶେଷରେ ଆସିଛି କାଳିଆ। କାଳିଆ ସହିତ ଯୋଡ଼ା ହେଇଛି ଘୋଡ଼ା, ଅତଏବ ଯୋଡ଼ା ଶବ୍ଦ ହେଇଛି କାଳିଆ ଘୋଡ଼ା। ଓଡ଼ିଶାରେ କୈଶୋର ଅବସ୍ଥାରେ ପିଲାମାନେ ଗାଇଥାନ୍ତି, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଭଲ ପାଠ ପଢ଼ିବି, କଳା ଘୋଡ଼ା ଚଢ଼ିବି, ଆଉ ମଧୁବାବୁଙ୍କ ସହିତ ମୋକଦ୍ଦମାରେ ନାଲି କୋଠାରେ କଟକ ହାଇକୋର୍ଟରେ ମୁଁ ଲଢ଼େଇ କରିବି। ଅତଏବ ଏଠାରେ ହେଇଛି କାଳିଆ ଘୋଡ଼ା। ଏବଂ ସେଇ ମଧୁବାବୁଙ୍କୁ ନେଇ କିଛି ଶବ୍ଦ ଆଉ ସେଇ ଶବ୍ଦଙ୍କୁ ନେଇ କିଛି ବାକ୍ୟ ବିରଚନା କରାଯାଇଛି, ବାକ୍ୟ ଗଠନ। ଯେମିତିକି ଆସିଛି ଗର୍ବ ଗୌରବ। ମଧୁବାବୁ ଓଡ଼ିଶାର ଗର୍ବ ଗୌରବ ଥିଲେ, କିମ୍ବା ଆମେ ଗର୍ବ ଗୌରବକୁ ନେଇ କରିପାରିବା ଖାରବେଳ ଓଡ଼ିଶାର ଗର୍ବ ଗୌରବ, ମହାମେଘବାହନ ଐର ଖାରବେଳ ଓଡ଼ିଶାର ଗର୍ବ ଗୌରବ। ପରବର୍ତ୍ତୀ ଶବ୍ଦ ଉତ୍କଳ ଗୌରବ। ମଧୁବାବୁଙ୍କୁ ଉତ୍କଳ ଗୌରବ କୁହାଯାଏ। ମଧୁବାବୁଙ୍କୁ ଉତ୍କଳ ଗୌରବ କୁହାଯାଏ। ପରବର୍ତ୍ତୀ ଶବ୍ଦ ଆସିଛି ଖଣ୍ଡ ବିଖଣ୍ଡିତ। ଏହି ଖଣ୍ଡ ବିଖଣ୍ଡିତକୁ ନେଇ ବାକ୍ୟଟିଏ ବିରଚନା କରାଯାଇଛି। ପ୍ରାଚୀନ ସମୟରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ଥିଲା। ଯେଉଁ ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଦେଖି ମଧୁବାବୁ ମନ ଦୁଃଖ କରିଥିଲେ ଏବଂ ଏହାକୁ ସଜାଡ଼ିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା ଚଳାଇଥିଲେ। ତେଣୁ ଖଣ୍ଡ ବିଖଣ୍ଡିତକୁ ନେଇ ବାକ୍ୟ ଗଠନ କରାଯାଇପାରେ, ପ୍ରାଚୀନ ସମୟରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ଥିଲା।
ଖ୍ରୀଷ୍ଟ ଧର୍ମ। ପରବର୍ତ୍ତୀ ଶବ୍ଦ ଖ୍ରୀଷ୍ଟ ଧର୍ମ। ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସହଜ ବାକ୍ୟ, ସରଳ ବାକ୍ୟ। ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ତେଜ୍ୟପୁତ୍ର, ଏହାକୁ ନେଇ ବାକ୍ୟ, ମଧୁବାବୁଙ୍କୁ ତାଙ୍କ ପିତା ତେଜ୍ୟପୁତ୍ର କରିଥିଲେ। ମଧୁବାବୁଙ୍କୁ ତାଙ୍କ ପିତା ବା ବାପା ତେଜ୍ୟପୁତ୍ର କରିଥିଲେ। ସୌଦାମିନୀ, ବାକ୍ୟ ହେବ, ବିଜୁଳିର ଅନ୍ୟ ନାମ ସୌଦାମିନୀ। ବିଜୁଳିର ଅନ୍ୟ ନାମ ସୌଦାମିନୀ। ଏବଂ ମଧୁବାବୁ ମଧ୍ୟ ଜଣେ ଖ୍ରୀଷ୍ଟିଆନ ପାଦ୍ରୀଙ୍କ କନ୍ୟାଙ୍କୁ ବିବାହ କରିଥିଲେ, ଯାହାଙ୍କର ନାମ ହେଉଛି ସୌଦାମିନୀ। Madhubabu married to the daughter of a Christian father whose name was Saudamini. Madhubabu married to a Christian daughter, to a Christian girl, and the name of that Christian girl was Saudamini. Saudamini was the daughter of a Christian father. ଜଣେ ଖ୍ରୀଷ୍ଟୀୟ ପାଦ୍ରୀଙ୍କ କନ୍ୟାଙ୍କୁ ମଧୁବାବୁ ବିବାହ କରିଥିଲେ ଏବଂ ସେ ଥିଲେ ବେଙ୍ଗଲୀ, ବଙ୍ଗିଆ। ଯାହାଙ୍କୁ ମଧୁବାବୁ ବିବାହ କରିଥିଲେ ତାଙ୍କ ନାଁ ହେଉଛି ସୌଦାମିନୀ। କିନ୍ତୁ ମୁଁ ଏଠାରେ ସୌଦାମିନୀକୁ ନେଇ କରିଥିବା ବାକ୍ୟଟି ହେଉଛି ବିଜୁଳିର ଅନ୍ୟ ନାମ ସୌଦାମିନୀ। ଠିକ୍ ଅଛି। କିନ୍ତୁ ସୌଦାମିନୀ ଶବ୍ଦ ଆସିଛି ସେଇଠୁ, ଯେହେତୁ ମଧୁବାବୁ ବିବାହ କରିଥିବା ଝିଅଙ୍କର ନାଁ ଥିଲା ସୌଦାମିନୀ। ପରବର୍ତ୍ତୀ ଶବ୍ଦ ଗୃହ ଶିକ୍ଷକ। ମଧୁବାବୁ ଆଶୁତୋଷ ମୁଖାର୍ଜୀଙ୍କର ଗୃହ ଶିକ୍ଷକ ଥିଲେ କିମ୍ବା ମଧୁବାବୁ ଆଶୁତୋଷଙ୍କ ଗୃହ ଶିକ୍ଷକ ଥିଲେ। ପରବର୍ତ୍ତୀ ଶବ୍ଦ ମୋକଦ୍ଦମା, ଯାହାକୁ ଆମେ କେସ୍ କହୁ। କଚେରୀରେ ମୋକଦ୍ଦମା ଲଢ଼ାଯାଏ। କଚେରୀ କହିଲେ କୋର୍ଟ, COURT, ଯାହାର ଶୁଦ୍ଧ ଓଡ଼ିଆ ହେଉଛି କଚେରୀ। କଚେରୀ, ମୋକଦ୍ଦମା, କଚେରୀରେ ମୋକଦ୍ଦମା ଲଢ଼ାଯାଏ। ସେଇ ମଧୁବାବୁଙ୍କୁ ନେଇ ପରବର୍ତ୍ତୀ କିଛି ପ୍ରଶ୍ନ। ଶବ୍ଦ ଗଠନ କର। ଟିକେ କ୍ଲିଷ୍ଟ ଅକ୍ଷରକୁ ନେଇ କିଛି ନୂତନ ଶବ୍ଦ। ଉତ୍କଳ, ହର୍ଷଉ କରେ ତ ଳ। ଗୌରବ, ଗରେ ଔକାର ର ବ। ଜାତୀୟ, ବର୍ଗେଜରେ ଆକାର ତରେ ଦୀର୍ଘଇକାର ୟ। ଆଶୁତୋଷ, ଆ ତାଲବେଶରେ ହର୍ଷୌକାର ତରେ ଓକାର ମୂର୍ଦ୍ଧନ୍ୟସ। ଲିଟରାଲି ଆଶୁତୋଷ କହିଲେ ଆମେ ଶିବଙ୍କୁ ବୁଝୁ, ଯାହାଙ୍କୁ ସହଜରେ ସନ୍ତୋଷ କରାଯାଇପାରେ ଏବଂ ବର ଲାଭ କରାଯାଇପାରେ, ସେ ହେଉଛନ୍ତି ଆଶୁତୋଷ। ଏବଂ ଏହି ଆଶୁତୋଷ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି ଶିବ। ଆଶୁତୋଷ ମୁଖାର୍ଜୀ ଏକ ବଙ୍ଗୀୟ ଟାଇଟଲ୍, ସରନେମ୍। ଠିକ୍ ଅଛି। ମୁଖାର୍ଜୀ, ମରେ ହର୍ଷୌକାର, ଖରେ ଆକାର, ଜରେ ରେଫ୍ ଆଉ ଦୀର୍ଘଇକାର।